ବାହୁଡା ଯାତ୍ରା ପାଇଁ ପ୍ରସ୍ତୁତ ପୋଲିସ ପ୍ରଶାସନ। ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କର ବାହୁଡା ଯାତ୍ରା କିଭଳି ସମ୍ପନ୍ନ ହେବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 205 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ୩ରଥ ପାଇଁ ୨ଟି କର୍ଡନ କରାଯାଇଛି। ତେବେ ବାହୁଡା ଯାତ୍ରା ପାଇଁ କିଭଳି ରହିଛି ପୋଲିସର ବ୍ୟବସ୍ଥା, ସେ ନେଇ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ବାହୁଡା ଯାତ୍ରା ତା ପରଦିନ ସୁନାବେଶ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ବାଟରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ରହିଛି। ତେଣୁ ଠିକ୍ ସମୟରେ ଯଦି ନୀତିକାନ୍ତି କରାଯିବ, ତାହେଲେ ରଥ ମଧ୍ୟ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚିବ। ତେଣୁ ସାର୍, ପୁରା ପୋଲିସ ବନ୍ଦୋବସ୍ତ କେମିତି କରାଯାଇଛି, ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯିବ, ଭକ୍ତମାନଙ୍କୁ କ'ଣ ନିବେଦନ କରିବେ?
ଆମର ଆଜି ଦେଖୁଛନ୍ତି ସନ୍ଧ୍ୟା ଦର୍ଶନ ଚାଲୁଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଆଜି ଏଠି ଲାଗି ରହିଛି। ବାରିକେଡ଼ିଂ, ଜିଗଜାଗ ବାରିକେଡ଼ିଂରେ ରହିଛି। ଆମେ ଆଜି 6ଟା ସମୟରେ ଯେଉଁ ସନ୍ଧ୍ୟା ଦର୍ଶନ ଅଛି ସେ କ୍ଲୋଜ୍ କରିଦେବେ। ତାପରେ ଯାଇକି ମନ୍ଦିର ଶୋଧ ହୋଇଯିବ। ଶୋଧ ହେଲା ପରେ କାଲି ପାଇଁ ଯେଉଁ ପ୍ରିପାରେସନ୍ ଅଛି, ବାହୁଡ଼ା ଯାତ୍ରା ପାଇଁ ପ୍ରିପାରେସନ୍ ହେବ। ଏବଂ ଏଥିପାଇଁ ଟୋଟାଲ୍ ଯେଉଁ ରଥଯାତ୍ରା ପାଇଁ 220 ପ୍ଲାଟୁନ୍ of police force deployment ହେବେ। ଇଚ୍ ରଥ ଯେଉଁ ଚାରିଅଟ୍ ଅଛି, ତାର 2ଟା କର୍ଡନ ଆମେ କରିଛନ୍ତି, ଇନର କର୍ଡନ, ଆଉଟର କର୍ଡନ। ଇନର କର୍ଡନଟାକୁ ଆମର ରାଜ୍ୟ ପୁଲିସ ବାହିନୀର ଫୋର୍ସ ଇନଚାର୍ଜ ରହୁଛନ୍ତି ଏବଂ ଆଉଟର କର୍ଡନରେ ରାପିଡ଼ ଆକ୍ସନ୍ ଫୋର୍ସ ରହିବ। ଏବଂ ପୁରା ବଡ଼ ଦାଣ୍ଡଟାକୁ ଦେଖୁଥିବେ ଆମେ, ୟାକୁ ବିଭିନ୍ନ ଜୋନ୍ ଆଉ ସେକ୍ଟରରେ ଡିଭାଇଡ଼ କରାହେଇଛି। ପ୍ରତ୍ୟେକ ଜୋନ୍ ଆଣ୍ଡ ସେକ୍ଟରକୁ will be headed by some senior officers or SP ର୍ୟାଙ୍କର officer. ତାପରେ ସେମାନଙ୍କର ରେଗୁଲେସନର ଦାୟିତ୍ୱ ରହିବ, କ୍ରାଉଡ଼ କଣ୍ଟ୍ରୋଲ ରେଗୁଲେସନର। ଏବଂ ଭିତରେ ଦେଖୁଥିବେ ମଝି ମଝିରେ ଭକ୍ତମାନେ ଫେଣ୍ଟ ହେଇଯାଉଛନ୍ତି କି ସିରିୟସ୍ ହେଇଯାଉଛନ୍ତି, ତା ପାଇଁ 20ଟା କ୍ରାକ୍ ଟିମ୍ ଆମର ରଖାହେଇଛି। ଏଇଟା ମଧ୍ୟ in coordination with fire department. ସେମାନଙ୍କ ପାଖରେ ଅକ୍ସିଜେନ୍ କ୍ୟାନିଷ୍ଟର ରହୁଛନ୍ତି, ଷ୍ଟ୍ରେଚର ରହୁଛି ଏବଂ ଆମ୍ବୁଲାନ୍ସ ବି ଗ୍ରୀନ୍ କରିଡରର ବ୍ୟବସ୍ଥା କରାହେଇଛି ତା ଭିତରେ। ଏବଂ ଫାୟାର ଯେଉଁ ଅଛି, ସ୍ପ୍ରିଙ୍କଲିଂ ଫାୟାରର, ୱାଟର ସ୍ପ୍ରିଙ୍କଲିଂର ଗାଡ଼ି ମଧ୍ୟ କରାହେଇଛି। ତ ଆମେ ଭକ୍ତମାନଙ୍କୁ ଆପଣଙ୍କ ଥ୍ରୁରୁ ରିକ୍ୱେଷ୍ଟ କରିବୁ କି ସେମାନେ ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଅଛି ତାକୁ ଫଲୋ କରିବେ ଏବଂ ଶୃଙ୍ଖଳିତ ଭାବରେ ଆସିଲେ ସମସ୍ତଙ୍କୁ ଦର୍ଶନ ମିଳିପାରିବ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ ବାହୁଡ଼ା ଯାତ୍ରା ପରେ ସୁନାବେଶରେ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେବେ। ତ ଆମେ ଶୃଙ୍ଖଳିତ ଭାବରେ କ୍ୟୁ ଏବଂ ଆମର ଏଣ୍ଟ୍ରି ଏକ୍ଜିଟ୍ ବାରିକେଡ଼ିଂର ଫଲୋ କରିବା ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ପ୍ରଶାସନର, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଫଲୋ କଲେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ ଦେଇ ଦେଖିପାରିବେ ସେମାନେ।
ଯେହେତୁ ମାର୍ଗଦର୍ଶିକା ଜାରି କରାଯାଇଛି ଟ୍ରାଫିକ୍ ଉପରେ, ଏବଂ ଏଇଟା କେତେବେଳୁ ଲାଗୁ କରାଯିବ ଏବଂ ଭକ୍ତମାନଙ୍କୁ କ'ଣ ନିବେଦନ ରହିବ?
ଏବେ ଆଜି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ ଅଛି। ସନ୍ଧ୍ୟା ଦର୍ଶନ ସରିଲେ ବାହୁଡ଼ା ଯାତ୍ରା କାଲି ଆମର ଷ୍ଟାର୍ଟ ହେଇଯିବ। ତ ବାହୁଡ଼ା ଯାତ୍ରା ପରେ ପରେ ଆମର ଅଲରେଡ଼ି ଟ୍ରାଫିକ୍ ରେଗୁଲେସନ୍ ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟେଡ଼ ଅଛି, ତ ସେମାନଙ୍କୁ ସେଇଟା ଫଲୋ କରିବାକୁ ଆମେ ରିକ୍ୱେଷ୍ଟ କରିବୁ। ଅର୍ କଣ୍ଟ୍ରୋଲ ରୁମ୍ ଥ୍ରୁରୁ ମଧ୍ୟ ଆମର ଯେଉଁ 470 କ୍ୟାମେରା ଲାଗିଛି, ସେଥିରେ ମଧ୍ୟ ଆମେ ଟ୍ରାଫିକଟାକୁ ମଧ୍ୟ ମନିଟରିଂ କରିପାରୁଛୁ ଏବଂ ପୁରା ବଡ଼ ଦାଣ୍ଡଟାକୁ ର କ୍ରାଉଡ଼ଟାକୁ କଣ୍ଟ୍ରୋଲ ମାନେ ରେଗୁଲେଟ୍ କରିହେଉଛି, ମନିଟରିଂ କରିପାରୁଛୁ।
ସାର୍, ଯେମିତି ଦେଖିଲେ ରଥଯାତ୍ରା ସମୟରେ ଗୋଟେ ଅଘଟଣ ଘଟିଥିଲା, ତେଣୁ ବାହୁଡ଼ା ଯାତ୍ରାରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେ ନେଇ କେତେ ପ୍ରସ୍ତୁତ ଆପଣମାନେ?
ଆମେ ସମନ୍ୱୟ ସମସ୍ତଙ୍କ ସହିତ ରକ୍ଷା କରିକିରି ଆମର 100% ଆମେ ଚେଷ୍ଟା କରିଥାଉ କି କେମିତି ଭଲରେ ହେଇଯିବ ବୋଲିକି। ବଟ୍ ଅଲ୍ଟିମେଟଲି ମହାପ୍ରଭୁଙ୍କର ଯେହେତୁ ଯାତ୍ରା ଅଛି, ସମର୍ପଣ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ସମନ୍ୱୟ ଏବଂ ବାକି ସବୁ ଆରେଞ୍ଜମେଣ୍ଟରେ ଆମେ ଚେଷ୍ଟା କରିଛୁ କି ଏରର ଫ୍ରି ହେବା ପାଇଁ। ବାକି ମହାପ୍ରଭୁଙ୍କ ଆଗରେ ସମର୍ପଣ ହେଇଛୁ କି ତାଙ୍କ ଯାତ୍ରା ସେ ନିଜେ ସମ୍ପାଦନ କରିବେ ବୋଲିକି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କେନ୍ଦ୍ରାଞ୍ଚଳ ଆଇଜି ଆମକୁ ସୂଚନା ଦେଉଥିଲେ ଯେ ବାହୁଡା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, ଭକ୍ତ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ରହିଛି। ଅପେକ୍ଷା ରହିଛି ଆସନ୍ତାକାଲି ମହାପ୍ରଭୁଙ୍କର ଆଗମନକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।